ହ୍ୟାଲୋ ସମସ୍ତଙ୍କୁ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଗତକାଲି ଆମେ ଯେଉଁ ସବୁ ପ୍ରିଭିୟସ୍ ଭିଡ଼ିଓ କରିଥିଲେ, ତା'ର ପେପର୍ 2ର ସୋସିଆଲ୍ ଷ୍ଟଡ଼ିଜ୍ ଆଉ CDPର କ୍ୱେଶ୍ଚନ୍ ସବୁ ଆନାଲାଇଜ୍ କରିଥିଲେ। ତ କେବଳ ବାକି ଥିଲା ଓଡ଼ିଆ ଏବଂ ଇଂଲିଶର କ୍ୱେଶ୍ଚନ୍, ତାହା ବର୍ତ୍ତମାନ ଆମେ ଦେଖିବା। ତେଣୁ ପ୍ରଥମେ MIL ଓଡ଼ିଆରୁ ଷ୍ଟାର୍ଟ କରିବା। ପେପର୍ 2ର ଫାର୍ଷ୍ଟ କ୍ୱେଶ୍ଚନ୍ 31 ନମ୍ବର, କେଉଁ ବାକ୍ୟରେ ବିଶେଷଣର ବିଶେଷଣ ପଦର ପ୍ରୟୋଗ ହୋଇଛି? ଅପସନ୍ ଏ, ଭଲ ବହିଗୁଡ଼ିକ ପିଲାଏ ଆଗ୍ରହରେ ପଢ଼ନ୍ତି, ଭଙ୍ଗା ଛତାଟି ନେଇ ଅଜା ବଜାରକୁ ଗଲେ, କୈଳାସ ବାବୁ ଭାରି ଭଲ ମଣିଷ, ଉଡ଼ନ୍ତା ଚଢ଼େଇର ପର କିଏ ଗଣିଛି? ତେଣୁ ଏଠି କହିଛି ବିଶେଷଣର ବିଶେଷଣ। ଦେଖନ୍ତୁ, ଏଠି ଜଣାପଡ଼ିଯାଉଛି ଭଲ ବହି, ଭଲ ବହି ଦେଇଛି, କେବଳ ବିଶେଷଣ ଗୋଟେ ଅଛି ନା। ତ ଭଙ୍ଗା ଛତା, ଏଠି ମଧ୍ୟ ଗୋଟେ ବିଶେଷଣ, କିନ୍ତୁ ଭାରି ଭଲ ମଣିଷ, ଭାରି ଭଲ, ତ ଭଲଟା ହେଉଛି ଆମର ମଣିଷଟି କ'ଣ ବିଶେଷ୍ୟ। ତ ବିଶେଷ୍ୟକୁ ବିଶେଷିତ କରୁଛି ଭଲ, ପୁଣି ବିଶେଷଣକୁ ବିଶେଷିତ କରୁଛି ଭାରି। ତେଣୁ ୟାର ଆନ୍ସର୍ ହେବ ଭାରି ଭଲ ମଣିଷ। ତେଣୁ ସି ହେଉଛି କରେକ୍ଟ। ନେକ୍ସଟ, କେଉଁ ଶବ୍ଦରେ ଉତ୍ ଉପସର୍ଗର ପ୍ରୟୋଗ କରାଯାଇଛି? ଉତ୍, ଉତ୍ତପ୍ତ, ଉପବନ, ଉପଗ୍ରହ, ଉପେକ୍ଷା। ଏଠି ଉପବନରେ ଉପ ଉପସର୍ଗ ବ୍ୟବହାର ହେଇଛି, ଉପଗ୍ରହରେ ମଧ୍ୟ ଉପ, ଉପେକ୍ଷାରେ ଉତ୍। ତେଣୁ ଏଠି ଉତ୍ତପ୍ତ, ଉତ୍ତପ୍ତ ହେଉଛି ତାର କରେକ୍ଟ ଆନ୍ସର୍ ଏ। ନେକ୍ସଟ, କେଉଁଠି ପ୍ରସନ୍ନ ଶବ୍ଦର ବିପରୀତ ବୋଧକ ଶବ୍ଦ? ପ୍ରସନ୍ନର ଆମେ ସମସ୍ତେ ଜାଣିଛନ୍ତି, ପ୍ରସନ୍ନର ବିଷଣ୍ଣ ହୁଏ। ଏଠି ଦେଇଛି ଅପସନ୍ ଏ ଦୁଃଖିତ, ବି ଦୁଃଖ, ସି ବିଷଣ୍ଣ, ଡି ପ୍ରଶସ୍ତ। ତେଣୁ ଏହାର ଆନ୍ସର୍ ହେବ ସି, ବିଷଣ୍ଣ। ତାପରେ ନେକ୍ସଟ, କେଉଁଠି ଶୁଦ୍ଧ ଶବ୍ଦ? ପୌରୋହିତ୍ୟ, ମାନେ ସ୍ପେଲିଂ ଗୁଡ଼ା ଦେଇଛି, ତେଣୁ ଏହାର ଆନ୍ସର୍ ହେବ ବି। ତାପରେ ନେକ୍ସଟ 35ରୁ 39 ନମ୍ବର ଯା ପେସେଜ ଦେଇଛି, ପେସେଜ ପଢ଼ି ସେଥିରୁ ଆନ୍ସର୍ ବାହାର କରାଯିବ। ତେଣୁ ମୁଁ ଡାଇରେକ୍ଟ ଆନ୍ସର୍ ଗୁଡ଼ା କହିଦେଉଛି, ଆପଣମାନେ ଦେଖିନେବେ, ପେସେଜରେ ସବୁ ଅଛି। ତେଣୁ ପେସେଜର ଫାର୍ଷ୍ଟ କ୍ୱେଶ୍ଚନ୍ 35 ନମ୍ବର, ଶିଶୁଟିର ଯେଉଁ ବିଷୟରେ ଆଗ୍ରହ ଅଛି ସେଥିରେ ତାକୁ କାହିଁକି ସୁଯୋଗ ଦେବା ଉଚିତ? ଅପସନ୍ ଅଛି ସମସ୍ତ ଦକ୍ଷତା ବୃଦ୍ଧି ପାଇବ, ଭଲ ପିଲା ଖରାପ ପିଲା ଜଣାପଡ଼ିବ, ଆଗ୍ରହୀ ଥିବା ବିଷୟରେ ଖୁବ୍ ଉନ୍ନତି କରିବାର ସମ୍ଭାବନା ସୃଷ୍ଟି ହେବ, ସ୍କୁଲରୁ ନେଇ ଆସି ବାଡ଼ି ବଗିଚା ବା ଅନ୍ୟ କାମରେ ଲଗାଇଦେବ। ୟାର ଆନ୍ସର୍ ହେବ ସି। ଏର ପେସେଜରେ ମଧ୍ୟ ଅଛି, ଆପଣମାନେ ଚେକ୍ କରିବେ। 36, ପିଲାଟିକୁ ତା'ର ପ୍ରଦର୍ଶନରେ ପ୍ରଶଂସା କରାଯିବା ଆବଶ୍ୟକ, କାରଣ ସେ ନିଜକୁ ଗର୍ବିତ ମନେ କରିବ, ସେ ନିଜକୁ ତା'ର ସାଙ୍ଗମାନଙ୍କ ଠାରୁ ଅଲଗା ବୋଲି ମନେ କରିବ, ବାପା ମା ପ୍ରଶଂସା କଲେ ଭଲ ଲାଗିବ, ତା'ର ନିଜ କାର୍ଯ୍ୟ ପ୍ରତି ଦୃଢ଼ ପ୍ରତ୍ୟୟ ସୃଷ୍ଟି ହେବ ଓ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବ। ତେଣୁ ୟାର ଆନ୍ସର୍ ହେବ ଡି। ତାପରେ ନେକ୍ସଟ, ସମସ୍ତ ପିଲାଙ୍କ ପାଠପଢ଼ା ସମ୍ପର୍କରେ କାହିଁକି ଆଲୋଚନା କରିବା ଉଚିତ? ପିଲାର ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି ହେବ, ପିଲା ସହ ମିଶି ସମସ୍ତେ ପଢ଼ିବେ, ପାଠ ବିଷୟରେ ପିତାମାତାଙ୍କ ସହ କଥା ହୋଇପାରିବେ, ଏହା ନକଲେ ପିଲା ହୀନମନା ହୋଇଯିବ। ତେଣୁ ୟାର ଆନ୍ସର୍ ହେବ ଏ, ପିଲାର ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି ପାଇବ। ନେକ୍ସଟ, ବଡ଼ମାନେ ପିଲାଙ୍କ ସହ ବଡ଼ମାନେ ପିଲାଙ୍କ ସ୍କୁଲ ଅନୁଭୂତି ଧୈର୍ଯ୍ୟ ସହକାରେ କାହିଁକି ଶୁଣିବା ଆବଶ୍ୟକ? ଏହାଦ୍ୱାରା ପିଲାଟି ପଢ଼ାରେ ମନ ଦେବ, ପିଲାଟିର ସମଗ୍ର ଚରିତ୍ର ଆକଳନ କରାଯାଇପାରିବ, ପିଲାଟି ପଢ଼ିବ କି ନ ପଢ଼ିବ ଜଣାପଡ଼ିବ, ପିଲାଟି ଖେଳିବ କି ନାହିଁ ଜଣାପଡ଼ିବ। ତେଣୁ ଏହାର ଆନ୍ସର୍ ହେବ ଏ, ପିଲାଟି ପଢ଼ାରେ ମନ ଦେବ। ତାପରେ ନେକ୍ସଟ, କେଉଁ ଯୁଗ୍ମ ଶବ୍ଦଟି ଭିନ୍ନ? ପାଠଶାଠ, ଗୀତ ନାଚ, ବାଡ଼ି ବଗିଚା, କଥାବାର୍ତ୍ତା। ଦେଖନ୍ତୁ, ଏଥିରେ ବାଡ଼ି ବଗିଚା ୟାର ମିନିଂ ସମାନ, ମାନେ ଦୁଇଟାର ମିନିଂ ସେମ୍ ସେମ୍ ଆସୁଛି। ତେଣୁ ସେମିତି କଥାବାର୍ତ୍ତା ୟାର ମିନିଂ ମଧ୍ୟ ସେମ୍ ସେମ୍, ଦୁଇଟା କଥାବାର୍ତ୍ତା ଦୁଇଟା ସମାନ। ଗୀତ ନାଚ ଇଏ ମଧ୍ୟ ସମାନ ସମାନ ଅଛି, କିନ୍ତୁ ପାଠ ଶାଠ, ପାଠ ସହିତ ଶାଠଟା କ'ଣ? ଶାଠର କ'ଣ କିଛି ମୂଲ୍ୟ ଅଛି? କିଛି ନାହିଁ। ତ ଗୋଟେ ମୂଲ୍ୟହୀନ ସହିତ ଗୋଟେ ମୂଲ୍ୟ, ଅର୍ଥାତ୍ ଯାହାର କିଛି ଅର୍ଥ ଅଛି। ତେଣୁ ଏହାର ଆନ୍ସର୍ ହେବ ଏ, ପାଠଶାଠ। ନେକ୍ସଟ, ବହୁଭାଷୀ ପରିସ୍ଥିତିରେ ଭାଷାର ପଠନ କ୍ଷେତ୍ରରେ ବିଦ୍ୟାର୍ଥୀ ନିମ୍ନ ପ୍ରଦତ୍ତ କେଉଁ ସମସ୍ୟାରେ ପଡ଼ିବାର ଦେଖାଯାଏ? ପାଠ୍ୟପୁସ୍ତକ ଅଭାବ ହେତୁ ପଢ଼ିପାରନ୍ତି ନାହିଁ, ଶବ୍ଦଭଣ୍ଡାର ସୀମିତ ଥିବାରୁ ନିର୍ଭୁଲ ବାକ୍ୟ ରଚନା କରିପାରନ୍ତି ନାହିଁ, ବିଦ୍ୟାଳୟ ଦୂରରେ ଥିବାରୁ ପଢ଼ିପାରନ୍ତି ନାହିଁ, ଶିକ୍ଷକ ଅଭାବରୁ ପଢ଼ିବାରୁ ବଞ୍ଚିତ ହୁଅନ୍ତି। ସେ କହିଛି ଯେ ପିଲାର ବହୁଭାଷୀ ପରିସ୍ଥିତିରେ କ'ଣ ସମସ୍ୟା ହୋଇଥାଏ, କ'ଣ ହେଇଥାଏ? ବହୁଭାଷୀ କ୍ଷେତ୍ର ମାନେ ତା'ର ଶବ୍ଦ ଭଣ୍ଡାର, ଯେହେତୁ ବିଭିନ୍ନ ଭାଷାଭାଷୀ ପିଲା ଥାଆନ୍ତି, ତେଣୁ ତା'ର ଶବ୍ଦ ଭଣ୍ଡାର ସୀମିତ ଥାଏ। ଯେମିତି ଗୋଟେ ଅଲଗା ଭାଷାର ପିଲା ଅନ୍ୟ ଭାଷା ଶିଖିବାରେ ତାକୁ ଅସୁବିଧା ହୁଏ ବା ତା'ର ଶବ୍ଦ ଭଣ୍ଡାରଟା ସୀମିତ ଥାଏ। ତେଣୁ ଏହାର ଆନ୍ସର୍ ହେବ ବି। ତାପରେ ନେକ୍ସଟ, ଅନୌପଚାରିକ ପତ୍ର କାହାକୁ କୁହାଯାଏ? ବା ଅନୌପଚାରିକ ମାନେ ନନ୍ ଅଫିସିଆଲ ଯେଟା କହୁଛି। ବାର୍ଦ୍ଧକ୍ୟ ଭତ୍ତା ମଞ୍ଜୁର ପାଇଁ ଅନୁରୋଧ କରି ବିଡ଼ିଓଙ୍କ ନିକଟକୁ ପତ୍ର, କୌଣସି କାର୍ଯ୍ୟାଳୟରୁ କୌଣସି ବ୍ୟକ୍ତିବିଶେଷଙ୍କ ପାଖରୁ ଲେଖା ହେଇଥିବା ପତ୍ର, ଜଣେ ପୁସ୍ତକ ପ୍ରକାଶକଙ୍କ ନିକଟକୁ ବହିଗୁଡ଼ିକର ତାଲିକା ପଠାଇବାକୁ ଅନୁରୋଧ ସମ୍ବଳିତ ପ୍ରଶ୍ନ, ସାଙ୍ଗସାଥି ଆତ୍ମୀୟ ସ୍ୱଜନଙ୍କ ପାଖକୁ ବ୍ୟକ୍ତିଗତ ସୁଖ ଦୁଃଖ ଆନନ୍ଦ ବିଷାଦର ବର୍ଣ୍ଣିତ ପତ୍ର। ତେଣୁ ୟାର ଆନ୍ସର୍ ହେବ ଡି, ସାଙ୍ଗସାଥି ଆଉ ଆତ୍ମୀୟ ସ୍ୱଜନ ପାଖକୁ ଯେଉଁ ସୁଖ ଦୁଃଖ ଭଲ ମନ୍ଦ କଥା ଯେଉଁ ଲେଖାଯାଏ ସେଇଟା ହେବ। ତାପରେ କ୍ୱେଶ୍ଚନ୍ ନମ୍ବର 42ରୁ 46 ଯା ଆମକୁ ଗୋଟେ ପୋଏଟ୍ରି ଦେଇଛି ଆଉ ଗୋଟେ କବିତା ଦେଇଛି, ତାକୁ ପଢ଼ି ଆମେ ତାର ଆନ୍ସର୍ କରିବା। ତେଣୁ ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ କବିତାର, ମୋ ଭାରତବର୍ଷ ସ୍ୱର୍ଗଲୋକକୁ କ'ଣ ଦାନ କରିଛି? କ'ଣ ଦାନ କରିଛି? ଏଠି ପ୍ରଥମେ ଲେଖା ହେଇଛି କ'ଣ ଦାନ କରିଛି? ଭୁଲୁକେ ଶାନ୍ତି ହର୍ଷ। ତେଣୁ ଭୁଲୁକେ ମାନେ ଭାରତ ସ୍ୱର୍ଗଲୋକ, ସ୍ୱର୍ଗଲୋକ କ'ଣ କରିଛି? ଶାନ୍ତି ହର୍ଷ। ତେଣୁ ଏହାର ଆନ୍ସର୍ ହେବ ବି, ଶାନ୍ତି ହର୍ଷ। ତାପରେ ନେକ୍ସଟ, କବିତାରେ ରାଜନନ୍ଦନ ବୋଲି କାହାକୁ କୁହାଯାଏ? ରାଜନନ୍ଦନ ବୋଲି ଆମର ଗୌତମ ବୁଦ୍ଧ ଯେହେତୁ କହିଛି, ଏଇଟା ବୁଦ୍ଧଙ୍କ ବିଷୟରେ କବିତାଟା ଅଛି, ତେଣୁ ଏ ଗୌତମ ବୁଦ୍ଧଙ୍କୁ କହିଛି। ତେଣୁ ଆନ୍ସର୍ ହେବ ବି। ତାପରେ ନେକ୍ସଟ, କେଉଁ ଉକ୍ତିଟି ଅବିନଶ୍ୱର ଶବ୍ଦର ଅର୍ଥକୁ ପ୍ରକାଶ କରୁଛି? ଯାହା ଶାଶ୍ୱତ, ଯାହା ନିରନ୍ତର, ଯାହା ନଶ୍ୱର, ଯାହା ଅଶିଷ୍ଟ। ଅବିନଶ୍ୱର ମାନେ ଯାହାର ବିନାଶ ନାହିଁ, ଯାହାର ବିନାଶ ନାହିଁ ମାନେ ତାକୁ କୁହାଯାଏ ଶାଶ୍ୱତ। ତେଣୁ ଅପସନ୍ ଏ କରେକ୍ଟ। ନେକ୍ସଟ, ଭାରତବର୍ଷକୁ କବି ପୁଣ୍ୟ ଭାରତବର୍ଷ କହିବାର ତାତ୍ପର୍ଯ୍ୟ କ'ଣ? ଭାରତର ଲୋକ କେବେ ପାପ କରନ୍ତିନି, ଏ ଦେଶର ପାପ ପୁଣ୍ୟର ବିଚାର ହୁଏ, ପୁଣ୍ୟାତ୍ମାମାନଙ୍କ ସ୍ପର୍ଶରେ ମାଟି ଧନ୍ୟ ହୋଇଛି, ସମସ୍ତ ପୁଣ୍ୟ କାର୍ଯ୍ୟ କେବଳ ଭାରତବର୍ଷରେ ହୁଏ। ଏହାର ଆନ୍ସର୍ ସି। ଏଇ କବିତାରେ ଅଛି, ଦେଖିକି ଦେଖିବେ। ତେଣୁ ଏ ସି କରେକ୍ଟ। ତାପରେ ନେକ୍ସଟ, ଜଗତକୁ ନୂତନ ଜୀବନର ଆଲୋକ କିଏ ଦେଖାଇଥିଲେ? ଯଶ, ଭିପ୍ସା, ଉପଗୁପ୍ତ, ବୁଦ୍ଧ। ଯେହେତୁ ଏଟା ଗୌତମଙ୍କ ବିଷୟରେ ଦେଇଛି, ତେଣୁ ଏହାର ଆନ୍ସର୍ ହେବ ଗୌତମ ବୁଦ୍ଧ। ଏଠି ଲେଖାଯାଇଛି ବି ମହାକାରୁଣିକ ବୁଦ୍ଧ। ତେଣୁ ଏଟା କାହା ବିଷୟରେ କହିଛି? ବୁଦ୍ଧଙ୍କ ବିଷୟରେ। ତାପରେ ପସନ୍ଦ କରିବା ଅର୍ଥ ପ୍ରକାଶନ ରୂଢ଼ିଟି କିଏ? ପସନ୍ଦ ଏଟା ଜାଣିଥିବେ, ପସନ୍ଦ କରିବା ମାନେ ଆଖିକି ପାଇବା, ଗୋଟେ ଜିନିଷ ଆଖିକି ପାଇଲା ମାନେ ପସନ୍ଦ ହେଇଛି। ତେଣୁ ଅପସନ୍ ବି। ନେକ୍ସଟ, ପ୍ରଭାବ ଶବ୍ଦରେ ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆଧିକ୍ୟ, ସଦୃଶ, ଭୂଷଣ, ଅଭାବ। ପ୍ର ଉପସର୍ଗଟା ଏଠି ପ୍ରଭାବରେ ଆଧିକ୍ୟ ଅର୍ଥରେ ବ୍ୟବହାର ହୋଇଛି, ଏ। ତ ନେକ୍ସଟ, ବହୁଭାଷୀ କ୍ଷେତ୍ରରେ ଘରର ଭାଷା ଓ ପାଠ ପଢ଼ିବା ପାଇଁ ଅଲଗା ଭାଷା ବ୍ୟବହାର ସମସ୍ୟାର ସମାଧାନ ପାଇଁ ଶିକ୍ଷକ କ'ଣ କରିବା ଆବଶ୍ୟକ? ଯେଉଁ ଅଞ୍ଚଳରେ ପଢ଼ାଉଛନ୍ତି ସେ ଅଞ୍ଚଳ ଲୋକଙ୍କ ସହ ମିଶି ସେମାନଙ୍କ ଭାଷାକୁ କିଛି କିଛି ଶ୍ରେଣୀଗୃହରେ ବ୍ୟବହାର କରିବା, କଠିନ ଶବ୍ଦଗୁଡ଼ିକୁ ବିଶ୍ଳେଷଣ କରି ଅର୍ଥ କରାଇବେ, ଶିକ୍ଷକ ଧୀରେ ଧୀରେ ପ୍ରସଙ୍ଗ ଗୁଡ଼ିକୁ ପଢ଼ାଇ ବୁଝାଇ ଦେବେ, ପିଲାମାନଙ୍କୁ ନିଜେ ନିଜେ ପଢ଼ିବାକୁ ପରାମର୍ଶ ଦେବେ। ତେଣୁ ଏଇଟା ଆନ୍ସର୍ ହେବ ଏ, ଯେଉଁ ଅଞ୍ଚଳରେ ପଢ଼ାଉଛନ୍ତି ସେ ଲୋକଙ୍କ ସହିତ ମିଶି ସେମାନଙ୍କ ଭାଷାକୁ ଶ୍ରେଣୀଗୃହରେ ବ୍ୟବହାର କରିବେ, ଯାହାଫଳରେ ପିଲାର ଉନ୍ନତି ହେବ। ତାପରେ ନେକ୍ସଟ, ବର୍ଷା ଋତୁ ସମ୍ପର୍କିତ ରଚନା ଲିଖନ ଶିକ୍ଷାଦାନ ସମୟରେ କେଉଁଟି ଏକ ଶିକ୍ଷଣ ସାମଗ୍ରୀ ନୁହେଁ? ଝଡ଼ ତୁଫାନର ଦୃଶ୍ୟ, ବର୍ଷାରେ ଛତା ଧରି ଯାଉଥିବା ଲୋକର ଦୃଶ୍ୟ, ନଦୀ ପୋଖରୀରେ ମାଛ ଧରା ଯାଉଥିବା ଦୃଶ୍ୟ, ବନ୍ୟାରେ ଗାଈ ଗୋରୁ ଭାସି ଯାଇଥିବା ଦୃଶ୍ୟ। ତେଣୁ ବର୍ଷା ଋତୁ ଯେହେତୁ ଝଡ଼ ତୁଫାନ ତ ହେବ, ଝଡ଼ ତୁଫାନ ଦୃଶ୍ୟ ପିଲା ଦେଖିକି ଲେଖିବ। ଆଉ ବର୍ଷାରେ ଲୋକ ଛତା ଧରି ଯାଉଥିବ ଏଇଟା ମଧ୍ୟ ହେବ। ଆଉ ବନ୍ୟାରେ ଗାଈ ଗୋରୁ ଭାସି ଯାଉଥିଲେ, ବନ୍ୟା ହେବ ମାନେ ବର୍ଷା ଦିନରେ ଅଧିକ ପାଣି ଆସି ବନ୍ୟା ହେବ, ଯାହାଫଳରେ ଭାସି ଯାଉଥିବ, ତେଣୁ ଏଇଟା ଦେଖି ହେବ। କିନ୍ତୁ ନଦୀ ପୋଖରୀରେ ମାଛ ଧରା ଯାଉଥିବା ଦୃଶ୍ୟ ଏଇଟା ହେବନି, ସି। ତ ନେକ୍ସଟ, କେଉଁଠି ଗୋପୀନାଥ ମହାନ୍ତିଙ୍କ ରଚନା ଅଟେ? ଅମୃତର ସନ୍ତାନ, 6 ମାଣ 8 ଗୁଣ୍ଠ, ମରାଳର ମୃତ୍ୟୁ, ନୀଳଶୈଳ। ଅମୃତର ସନ୍ତାନ ହେଲା, ଅପସନ୍ ଏ କରେକ୍ଟ। ବୋଧଶକ୍ତିର ବିକାଶ ଓ ଶିକ୍ଷାର୍ଥୀଙ୍କର ବିଷୟଭିତ୍ତିକ ଜ୍ଞାନର ଅଭିବୃଦ୍ଧି ନିମନ୍ତେ କେଉଁ ପଠନ ଦରକାର? ତାତ୍ତ୍ୱିକ, ବ୍ୟାପକ, ଦ୍ରୁତ, ସରବ। ଦ୍ରୁତ ପଠନ, ସରବ ପଠନ ଦରକାର ନାହିଁ। ଆଉ ବ୍ୟାପକ ପଠନ କ'ଣ? ଯଦି ଆମର ଆନନ୍ଦ ପ୍ରାପ୍ତି ବା ଆମେ ଖୁସି ହଉ ଯେଉଁ ଜିନିଷ ପଢ଼ିକି, ଯେମିତି ଗଳ୍ପ, ଗୀତ, ଏଇସବୁ ଜିନିଷ ପଢ଼ି ଆମେ କ'ଣ ହୁଏ, ଆମକୁ ଆନନ୍ଦ ମିଳେ, ସେଇଟା ବ୍ୟାପକ ପଠନ। କିନ୍ତୁ ବୋଧଶକ୍ତି ବିକାଶ ଆଉ ବିଷୟଭିତ୍ତିକ ଜ୍ଞାନ ପାଇଁ ଆମକୁ ତାତ୍ତ୍ୱିକ ପଠନ ଦରକାର। ଏ କରେକ୍ଟ ହେବ, ତାତ୍ତ୍ୱିକ ପଠନ। ନେକ୍ସଟ, ମୂଲ୍ୟାୟନ କ୍ଷେତ୍ର କେଉଁଠି ମୌଖିକ ଧାରାର ଅନ୍ତର୍ଭୁକ୍ତ ନୁହେଁ? କଥୋପକଥନ, ଆବୃତ୍ତି, ପଢ଼ିବାର ଶୈଳୀ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତ ମୌଖିକ ଧାରା କହିଛି, ମୌଖିକ ଧାରା ମାନେ କଥୋପକଥନ, କଥା ମାଧ୍ୟମରେ ଜାଣି ହୁଏ, ଠିକ୍ ଅଛି। ଆବୃତ୍ତି କରିକି ଜଣାପଡ଼ିବ ପଢ଼ିବାର ଶୈଳୀ, ପିଲାଟା କେମିତି ପଢ଼ୁଛି ସେଇ ଅନୁସାରେ ତା'ର ମୌଖିକ ଧାରାଟା ଜଣାପଡ଼େ। କିନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ସେଇଟା ନୁହେଁ, ତେଣୁ ଡି ହେଉଛି କରେକ୍ଟ। ନେକ୍ସଟ, କେଉଁଠି ଦେଶଜ ଶବ୍ଦ? ଅଳିଆ, ଅଇନା, ଅଙ୍ଗୁର, ଅମିନ। ତ ୟାର ଆନ୍ସର୍ ହେବ ଅଳିଆ। ଅଳିଆଟା ହେଉଛି ଆମର ଗୋଟେ ଦେଶଜ ଶବ୍ଦ। ନେକ୍ସଟ, ସରଳ ଯୌଗିକ ବା ଜଟିଳ ବାକ୍ୟର ଶେଷରେ ଯେଉଁ ଚିହ୍ନ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ପ୍ରଶ୍ନସୂଚକ, ବିସ୍ମୟସୂଚକ, କମା, ପୂର୍ଣ୍ଣଚ୍ଛେଦ। ଯେକୌଣସି ବାକ୍ୟ ହେଉ ତାର ଶେଷରେ ପୂର୍ଣ୍ଣଚ୍ଛେଦଟା ଥାଏ, ତେଣୁ ୟାର ଆନ୍ସର୍ ହେବ ସି।
ତାପରେ ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦ୍ଧତି ମାଧ୍ୟମରେ ପିଲାମାନଙ୍କୁ ବର୍ଣ୍ଣମାଳାର କ୍ରମ ଅନୁସାରେ ଅକ୍ଷର ଦେଖି ଦେଖି ଲେଖିବାକୁ କୁହାଯାଏ, ତାକୁ କ'ଣ କୁହାଯାଏ? ପିଲାମାନଙ୍କୁ କ'ଣ କୁହାଯିବ? ବର୍ଣ୍ଣମାଳାର ସବୁ ଅକ୍ଷର ଦେଖି ଦେଖି ଲେଖିବାକୁ କୁହାଯିବ। ଯେମିତି ଅ, ତାପରେ ଆ, ତାପରେ ହ୍ରସ୍ୱ ଇ, ଏମିତି ସବୁ ଅକ୍ଷର ଲେଖିବେ। ତ ଏଇ ପଦ୍ଧତି କ'ଣ କୁହାଯିବ? ଅକ୍ଷର ଲିଖନ ପଦ୍ଧତି। ତେଣୁ ଅପସନ୍ ଏ, ଅକ୍ଷର ଲିଖନ। ତାପରେ ରଘୁଯୁକ୍ତ ଅ ରାଘବ, ଏଠାରେ ଅ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅପତ୍ୟ, କୁଶଳ, ସମ୍ବନ୍ଧ, ଭାବ। ତେଣୁ ରଘୁ, ରଘୁଙ୍କର ଅ ମାନେ ଏଠି ଅପତ୍ୟ ବା ସନ୍ତାନ ଅର୍ଥରେ ହେଇଛି। ରଘୁଙ୍କର ପୁତ୍ର କ'ଣ କୁହାଯାଏ? ରାଘବ କୁହାଯାଏ। ତେଣୁ ଏଇଟା ଅପତ୍ୟ ଅର୍ଥରେ ଏ ହେବ। ତାପରେ ନେକ୍ସଟ, କେଉଁଠି ପୃଥିବୀ ଶବ୍ଦର ଏକାର୍ଥକ ଶବ୍ଦ ନୁହେଁ? ବିଶ୍ୱମ୍ଭରା, ଅବନୀ, ମେଦିନୀ, ବିଭାବସୁ। ତ ବିଶ୍ୱମ୍ଭରା, ଅବନୀ, ମେଦିନୀ ହେଉଛି ପୃଥିବୀର ଏକାର୍ଥକ ଶବ୍ଦ, କିନ୍ତୁ ବିଭାବସୁ ନୁହେଁ। ତେଣୁ ଅପସନ୍ ଡି ବିଭାବସୁ କରେକ୍ଟ। ନେକ୍ସଟ, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ସମନ୍ୱୟ ଦକ୍ଷତା ମୂଲ୍ୟାୟନ, ପୋର୍ଟଫୋଲିଓ ମୂଲ୍ୟାୟନ, ପ୍ରବୀଣତା ମୂଲ୍ୟାୟନ, ସାମଗ୍ରିକ। ତ ଶେଷରେ ହୁଏ ଯେଟା କ'ଣ କୁହାଯିବ? ସାମଗ୍ରିକ ମୂଲ୍ୟାୟନ, ଡି। ତାପରେ ନେକ୍ସଟ, ଆଉ ଆଜି ସହିତ ଏଇଟା ଓଡ଼ିଆର ଶେଷ ପ୍ରଶ୍ନ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏହା କି ପ୍ରକାର ପ୍ରଶ୍ନ? ଅଭିବ୍ୟକ୍ତିମୂଳକ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, କ୍ଷୁଦ୍ର। ତ ୟାର ଆନ୍ସର୍ ହେବ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, କାହିଁକିନା ବନ୍ଧନୀ ମଧ୍ୟରୁ ନିର୍ଦ୍ଦିଷ୍ଟ ଉତ୍ତର ବାହାର କରି ସେ ପୂରଣ କରିବ। ତେଣୁ ଏଇଟା ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତ ଆଜି ସହିତ ଓଡ଼ିଆର 30ଟି ପ୍ରଶ୍ନ ସରିଗଲା। ବର୍ତ୍ତମାନ ଆମେ ଇଂଲିଶର କ୍ୱେଶ୍ଚନ୍ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଇଂଲିଶର ପ୍ରଥମ ପ୍ରଶ୍ନ ବର୍ତ୍ତମାନ ଦେଖିବା, 61 ନମ୍ବର ଯେଉଁଟା। Which of the following words is pronounced with T sound at the end? Laughed, robbed, started, manager. ତ ଏଇଠି ଲାଫ୍ଟ, ଲାଫ୍ଟ ସମସ୍ତେ ପଢ଼ନ୍ତି, କିନ୍ତୁ ଏଇଟା ଲାଫ୍ଟ ହୁଏ, ତେଣୁ ଉଚ୍ଚାରଣ ଟି ଆସେ। ତେଣୁ ଆନ୍ସର୍ ହେବ ଏ, ଲାଫ୍ଟ। ତାପରେ the method which is based on the principle of sound letter relationship is called? Sound letter relationship ମାନେ କ'ଣ? ଫୋନିକ୍ ମେଥଡ଼ କୁହାଯାଏ। ଏଇଟା ଆଉ ଅପସନ୍ ଦେଖିବା ଦରକାର ନାହିଁ। Phonic method, option A correct. ତାପରେ କ୍ୱେଶ୍ଚନ୍ ନମ୍ବର 63ରୁ 67 ପର୍ଯ୍ୟନ୍ତ ଗୋଟେ ପେସେଜ୍ ଦେଇଛି, ସେ ପେସେଜ୍ରୁ କିଛି କ୍ୱେଶ୍ଚନ୍ ଦେଇଛି, ତାକୁ ଦେଖି କରିବା। ତେଣୁ ମୁଁ ଆନ୍ସର୍ଟା କହିଦେଉଛି, ଆପଣମାନେ ଦେଖିନେବେ। ଠିକ୍ ଅଛି, ଆନ୍ସର୍ ଗୁଡ଼ା ମୁଁ ବାହାର କରିଛି, ଦେଖନ୍ତୁ। ୟାର ପେସେଜ୍ର first question, the expression scarcely in the passage means adequately, thickly, plentily, rarely. ତ ୟାର ଆନ୍ସର୍ ହେବ ରେୟାରଲି। ତ next, there was a fine fragrance in the province because of the dash: musk deer, roaming lions, roaming bears, lynxes. ତେଣୁ ୟାର ଆନ୍ସର୍ ହେବ ମସ୍କ ଡିଅର୍। ଏଠି ଅଛି, ପେସେଜରେ ଅଛି, ଦେଖିନେବେ। ତାପରେ 65, the people there are still primitive who lived by dash: farming, running business, growing crops, hunting. ତ ୟାର ଆନ୍ସର୍ ହେବ ହଣ୍ଟିଂ, ପ୍ରିମିଟିଭ୍ ବାଇ ହଣ୍ଟିଂ। ଏଇଠି ଦେଇଛି ପ୍ରିମିଟିଭ୍ ବାଇ ହଣ୍ଟିଂ। ତାପରେ next, the people of mountain slope use dash as their currency: coin, salt, green canes, paper money. ତ ଦେଇଥିଲା ପେସେଜରେ କୋଏନ୍ସ ଆଣ୍ଡ ପେପର ମନିକୁ ସେମାନେ do not use, ମାନେ କୋଏନ୍ ଆଉ ପେପର ମନିକୁ ୟୁଜ୍ କରନ୍ତିନି। ଗ୍ରୀନ୍ କେନ୍ ତ ନୁହେଁ, ସଲ୍ଟ ଆନ୍ସର୍ ହେବ। ତାପରେ next, the first 20 days of Marco Polo's journey was dangerous because of roaming of wild animals, without habitation, less human habitation, more populated area, roaming of musk deer. ୟାର ଆନ୍ସର୍ ହେବ ଏ। ଏଇଟା ଦେଇଛି ପ୍ରଥମେ ପେସେଜ ଷ୍ଟାର୍ଟିଂରେ, ଦେଖିବେ। ତାପରେ 68, which letter in the word handkerchief is silent? ହ୍ୟାଣ୍ଡକର୍ଚିଫ୍ରେ ଆମେ ହ୍ୟାଣ୍ଡକର୍ଚିଫ୍ କହୁଛେ, କିନ୍ତୁ ଏଇଟା ହ୍ୟାଣ୍ଡକର୍ଚିଫ୍, ତେଣୁ ଡିଟା ହେଉଛି ସାଇଲେଣ୍ଟ, ତେଣୁ ଆନ୍ସର୍ ହେବ D. Next, spacing is related to the skill of space ଦିଆଯିବ, ସ୍ପେସ୍ ଦେଇ କେଉଁଠି ଲେଖିବେ? ଲେଖିଲା ବେଳେ ୟୁଜ୍ କରିବେ, କହିଲା ବେଳେ ନୁହେଁ। ତେଣୁ ଆନ୍ସର୍ ହେବ speaking, listening, reading, writing. Answer ହେବ ରାଇଟିଂ। ତାପରେ next, I am little concerned dash your examination result: about, at, on, in. ଏଇଟା ପ୍ରିପୋଜିସନ୍ ଏବାଉଟ୍ ହେବ। ତାପରେ next question, I dash by my sister's sudden decision to give up her job and move to New Delhi. Surprise, surprise, was surprise, had surprise. ଏଠି ଦେଖନ୍ତୁ, I dash by my sister sudden decision, ଏଠି ବାଇ ଦେଇଛି ମାନେ ଏଠି ପେସିଭ୍ ହେଇଛି। ତ ପେସିଭ୍ ହେଇଛି ମାନେ ଖାଲି ସରପ୍ରାଇଜ୍ ହେବନି, ସରପ୍ରାଇଜ୍ରେ ହେବନି, ହେଡ୍ ସରପ୍ରାଇଜ୍ ହେଇପାରନ୍ତା, କିନ୍ତୁ ଏଠି ଦେଇଛି ଦେଖନ୍ତୁ ଗିଭ୍ ଅପ୍ ଦେଇଛି, ମାନେ ଏଠି ପ୍ରେଜେଣ୍ଟରେ ଅଛି। ତେଣୁ ପେସିଭ୍ ହେଲେ କ'ଣ ହେବ? ୱାଜ୍ ସରପ୍ରାଇଜ୍ ହେବ। ତେଣୁ answer C correct. Next, if I had enough money, I dash go to England. Will, may, shall, would. ଏଠି ହେଡ୍ ଦେଇଛି, Had ଦେଇଛି ମାନେ will, May, cell ହେବନି, ଉଡ୍ ହେବ। Next, what a lovely morning it is dash be a nice day. Will, may, going to, would. It is a, sorry, what a lovely morning, it is going to be a nice day. Answer ହେବ C. Next, let us go out for a walk. The sentence indicates suggestion, advice, prayer, command. ମାନେ ଜଣେ କହୁଛି ତା ସାଙ୍ଗକୁ ବୋଧେ, ଚାଲ ଯିବା ଆମେ ବୁଲିକି ଆସିବା। ତ ଗୋଟେ ସଜେସନ୍ ଦେଉଛି, ଆଡ଼ଭାଇସ୍ ତ ଦେଉନି, ପ୍ରେୟାର କରୁନି, କମାଣ୍ଡ ଦେଉନି। Answer A, suggestion, correct. Next, the book is interesting. The underline word is dash. ବହିଟି ଇଣ୍ଟରେଷ୍ଟିଂ, ତେଣୁ କ'ଣ ହେବ? ଆଡ଼ଜେକ୍ଟିଭ୍, ନାଉନ୍, ଆଡ଼ଭର୍ବ, ପ୍ରୋନାଉନ୍। କାହା ବିଷୟରେ ସେ କହିଛି? ବୁକ୍ ବିଷୟରେ, ତେଣୁ ଏଠି ଆଡ଼ଜେକ୍ଟିଭ୍ ହେବ। ତାପରେ next, Indian become independent dash 15th August 1947. ଏଇଠି ଇନ୍, ଅନ୍, ଏଟ୍, ବାଇ, ଏଇଟା କହିବା ଦରକାର ନାହିଁ, ଏଇଟା ଅନ୍ ହିଁ ହେବ। ତାପରେ next, dash question has only a fixed answer: long answer type, short answer type, essay type, objective type. ତ ଏସେ ଟାଇପ୍ରେ ତାର କିଛି ନିର୍ଦ୍ଦିଷ୍ଟ ନଥାଏ ବା ଗୋଟେ ଫିକ୍ସ ନଥାଏ। ଲଙ୍ଗ୍ ଆନ୍ସର୍ ତ ବିଲକୁଲ ନଥାଏ, ଆଉ ସର୍ଟ ଆନ୍ସର୍ ଟାଇପ୍ରେ ନଥାଏ, କିନ୍ତୁ ଅବଜେକ୍ଟିଭ୍ ଟାଇପ୍ରେ ଥାଏ। ତେଣୁ answer D. Next, to utter a part of word using more voice is dash: accent, intonation, stress, pronunciation. ତ ଗୋଟେ ୱାର୍ଡ଼ରେ, ସରି, ଗୋଟେ ପାର୍ଟ ଅଫ୍ ଏ ୱାର୍ଡ଼ ଅଧିକ ଭଏସ୍ ଦେଲେ ତାକୁ କୁହାଯିବ stress, C. Next, which does not come under content analysis in the teaching, sorry, which does not come under content analysis in teaching a poem? Language usage, content, theme, character. ୟାର ଆନ୍ସର୍ଟା ଆପଣମାନେ ଟିକେ ଚେକ୍ କରିନେବେ, ଏଇଟା ମୁଁ ସିଓର ନୁହଁ। ତ ମୋତେ ଲାଗୁଛି ହେବ which does not come under content analysis in teaching a poem, language usage ହେବ ମୋତେ ଲାଗୁଛି, କିନ୍ତୁ ଆନ୍ସର୍ ଆପଣମାନେ ଟିକେ ଚେକ୍ କରିବେ। ତାପରେ next, the government destroyed the old shops and built a supermarket. Which of the following can replace the underlined word in the sentence above? ତ ଡେଷ୍ଟ୍ରୟ, ଡେଷ୍ଟ୍ରୟ ମାନେ ପୋଲ୍ ଡାଉନ୍, ତ ଆଉ ଦେଖିବା ଦରକାର ନାହିଁ, ପୋଲ୍ ଡାଉନ୍ ମାରିବେ, B. Next, Barsha dash from asthma when she was very young. Had suffered, has suffered, has been suffering, was suffered. Was suffered ହେବନି, ହେଜ୍ ବିନ୍ ସଫରିଂ ହେବନି, କାହିଁକି ନା ବର୍ଷା ଯେତେବେଳେ ୟଙ୍ଗ ଥିଲା ସେ ଆସ୍ମାରେ ଆକ୍ରାନ୍ତ ହୋଇଥିଲା, ତା ମିନିଂ ଏଇଟା ଜଣାପଡ଼ୁଛି। ତେଣୁ ହେଇଥିଲା ମାନେ ହେଡ୍ ସଫର୍ଡ ହେବ, କାହିଁକି ଏଠି ୱାଜ୍ ଦେଇଛି, ୱାଜ୍ ଦେଇଛି ତ ହେଜ୍ ଏଠି ହେବନି, ଏଠି ବି ହେଜ୍ ବିନ୍ ସଫରିଂ ହେବନି, ୱାଜ୍ ସଫର୍ଡ ବି ହେବନି, ପେସିଭ୍ ହେଇଯାଇଛି, ତେଣୁ ଏଇଟା ହେବ ହେଡ୍ ସଫର୍ଡ, ବି। ତ next, a good review of book does not incorporate dash: evaluation, explanation, description, typographical errors. ତ ଗୋଟେ ଭଲ ବହିର ରିଭ୍ୟୁଟା କ'ଣ କରେ? ଇନକର୍ପୋରେଟ୍ କରେ କ'ଣ, ସରି, କର୍ପୋରେଟ୍ କରେ ଇଭାଲୁଏସନ୍, ଏକ୍ସପ୍ଲାନେସନ୍, ଡେସ୍କ୍ରିପସନ୍କୁ କରେ, କିନ୍ତୁ ଏଇଟାକୁ କରେନି। ତେଣୁ ଅପସନ୍ ହେବ ଡି। ତ next, which is the first step in 5E approach? Explanation, elaboration, engagement, evaluation. ତ ଫାର୍ଷ୍ଟଟା ହେଉଛି ଏନଗେଜମେଣ୍ଟ, ବି। ତ next, Indian cheers the players throughout the match, excitedly in the stadium, excitedly in the stadium, throughout the match, in the stadium, excitedly throughout the match, throughout the match, in the stadium, excitedly. ୟାର ଆନ୍ସର ହେବ B. Indians cheer the players excitedly in the stadium throughout the match. ତାପରେ next, which of the following are the productive skills only? Produce କରିବ, ଦେଖନ୍ତୁ, listening, speaking, speaking, reading, reading, writing, speaking and writing. ତ କେଉଁଥିରେ ଆମର ପ୍ରଡ୍ୟୁସ୍ କରିବ? ସ୍ପିକିଂ, କିଛି କହିଲା ବେଳେ କିଛି ଲେଖିଲା ବେଳେ, ତେଣୁ ସ୍ପିକିଂ, ରାଇଟିଂ ହେବ ପ୍ରଡ୍ୟୁସିଂ ସ୍କିଲ୍, ଡି। ତାପରେ ନେକ୍ସଟ ନମ୍ବର କ୍ୱେଶ୍ଚନ୍ 86ରୁ 90 ପର୍ଯ୍ୟନ୍ତ ଏଇଠି ଗୋଟେ ପଏମ୍ ଦେଇଛି, ସେ ପଏମ୍କୁ ଦେଖି ଏଇଠି କ୍ୱେଶ୍ଚନ୍ ହେଇଛି, ତାର ଆନ୍ସର୍ କରାଯିବ। ତେଣୁ ସେ ପଏମ୍ର first question, the one furrow in the last line represents dash. Last line in the furrow କେତେ ଦେଇଛି ଏଇଠି? The young age of the life, the old age of the life, the early life of the human being, the journey of life of the human being. ତେଣୁ ୟାର ଆନ୍ସର୍ ହେବ B, the old age of the life. ତାପରେ next question, the poet finds no peace or rest when he was a child, when he grew older, when he went to school, when he came back to his rural life. ତ ୟାର ଆନ୍ସର୍ ହେବ When he grew older, B. Next, what made the poet unhappy in spite of his cleverness and ambition? His school life, his busy and restless life, his life with the cattle and plough, his old age life. ୟାର ଆନ୍ସର୍ ହେବ B, his busy and restless life. ତାପରେ next, which stanza in the poem describe the poet's childhood? The first stanza, the second, the third, the first and the second stanza. ତ ପିଲାର, କବିଙ୍କର ଚାଇଲ୍ଡହୁଡ଼ ବିଷୟରେ ଫାର୍ଷ୍ଟ ଷ୍ଟାଞ୍ଜାରେ ଡେସ୍କ୍ରାଇବ୍ ହେଇଛି, ତେଣୁ ଫାର୍ଷ୍ଟ ଷ୍ଟାଞ୍ଜାଟା ହେବ କରେକ୍ଟ। ଏବଂ ଶେଷ ପ୍ରଶ୍ନ ଆଜିର, which word in the poem means scale? Furrow, swung, burrow, foot rule. ତ ସ୍କେଲ୍ର ମିନିଂ କ'ଣ ହେବ? Foot rule. ଏଠି ଯେଉଁ ଦେଇଥିଲା ପେନସିଲ୍ ଆଣ୍ଡ କେଉଁଠି ଦେଇଥିଲା? ପେନସିଲ୍ ଆଣ୍ଡ ଫୁଟ୍ ରୁଲ୍ ମାନେ ସ୍କେଲ୍। ତେଣୁ ଏଥିସହିତ ଆଜିର ଓଡ଼ିଆ ଏବଂ ଇଂଲିଶର ସବୁ କ୍ୱେଶ୍ଚନ୍ ସରିଯାଇଛି ପେପର୍ 2ର। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ କାହାର କେତେ ସ୍କୋର୍ ରହୁଛି। ଏବଂ ଯଦି ଏହି ରିଲେଟେଡ଼୍ କିଛି ଭିଡ଼ିଓ ଆପଣଙ୍କୁ ଦରକାର, ତେବେ କମେଣ୍ଟ ବକ୍ସରେ ଜଣାଇବେ।